ଧର୍ମେନ୍ଦ୍ରଙ୍କ ବକ୍ତବ୍ୟ ଶୈତାନର ବେଦ ପାଠ ଭଳି, ସେ ଯାହା କୁହନ୍ତି ତାହା ସେ ନୁହନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏଭଳି ମତ ରଖିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଧର୍ମେନ୍ଦ୍ରଙ୍କୁ ତିନୋଟି ପ୍ରଶ୍ନ କରିଛି। ପ୍ରଥମ ପ୍ରଶ୍ନ, ବ୍ୟାପମ ଦୁର୍ନୀତି ସହ ଧର୍ମେନ୍ଦ୍ରଙ୍କର କି ପ୍ରକାର ଅପରାଧିକ ସମ୍ପର୍କ ରହିଛି ତାହା ପ୍ରଥମେ ସେ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ, କୋଇଲା ଦୁର୍ନୀତି ସହିତ ଧର୍ମେନ୍ଦ୍ରଙ୍କର କି ପ୍ରକାର ସମ୍ପର୍କ ରହିଛି ତାହା ମଧ୍ୟ ସେ ସ୍ପଷ୍ଟ କରନ୍ତୁ। ସେହିପରି ତୃତୀୟ ପ୍ରଶ୍ନଟି ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଗ୍ୟାଙ୍ଗଷ୍ଟର ଟିଟୋକୁ ଦୁଇଟି ପେଟ୍ରୋଲ ପମ୍ପ ଦିଆଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ କଥା ସାମ୍ନାକୁ ଆସିଲା ସେତେବେଳେ ଧର୍ମେନ୍ଦ୍ର ସିବିଆଇର ତଦନ୍ତର ବାହାନା କରିଥିଲେ। ବର୍ଷେ ହେଲା ସିବିଆଇ ତଦନ୍ତ ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ବିଜେପି, ଧର୍ମେନ୍ଦ୍ର, ସିବିଆଇ କି ଆଇଓସିଏଲ୍ ପଦୁଟିଏ ବି କେହି କିଛି କହିନାହାନ୍ତି। ଏହା ପଛରେ ରହସ୍ୟ କ'ଣ ବୋଲି ବିଜେଡି ପ୍ରଶ୍ନ କରିଛି।
ଆମର ପ୍ରଥମ ପ୍ରଶ୍ନ ରହୁଛି ଧର୍ମେନ୍ଦ୍ର ବାବୁଙ୍କୁ, ବ୍ୟାପମ ଦୁର୍ନୀତି ସହିତ ଧର୍ମେନ୍ଦ୍ର ବାବୁଙ୍କର ଆପରାଧିକ ସମ୍ପର୍କ କେତେ ନିବିଡ଼, ଏଇଟା ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ, କୋଇଲା ଦୁର୍ନୀତି ସହିତ ଶ୍ରୀ ଧର୍ମେନ୍ଦ୍ର ବାବୁଙ୍କର କି ପ୍ରକାର ସମ୍ପର୍କ ରହିଛି ଏଇଟା ସ୍ପଷ୍ଟ କରନ୍ତୁ। ତୃତୀୟ ପ୍ରସଙ୍ଗ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗ୍ୟାଙ୍ଗଷ୍ଟର ଟିଟୋକୁ ଦୁଇଟା ପେଟ୍ରୋଲ ପମ୍ପ ଦିଆଯାଇଥିଲା ଧର୍ମେନ୍ଦ୍ର ବାବୁଙ୍କର ଦ୍ୱାରା, ତାଙ୍କର ହସ୍ତାକ୍ଷର, ମନ୍ତ୍ରୀ ସେ। ଗ୍ୟାଙ୍ଗଷ୍ଟର ଟିଟୋ କି ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ ଏଇଟା ଧର୍ମେନ୍ଦ୍ର ବାବୁ ଭଲ ଭାବରେ ଜାଣିଥିବେ, ଜଣେ ଓଡ଼ିଶାର ଲୋକ ସେ ଜାଣିଥିବେ। ତାହେଲେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଦୁଇଟି ପେଟ୍ରୋଲ ପମ୍ପ ଦେଲେ ତ ଦେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡ଼ିଗଲା କି ଏଇ ଜିନିଷଟା, ସିବିଆଇ ଏନକ୍ୱାରିର ବାହାନା କଲେ। ବର୍ଷେ ହେଇଗଲାଣି ସିବିଆଇ ଏନକ୍ୱାରି ଚାଲିଛି, ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ କି ଭାରତୀୟ ଜନତା ପାର୍ଟି କି ସିବିଆଇ କି ଆଇଓସିଏଲ ପଦେଟିଏ ଆପଣମାନଙ୍କୁ କହିଲେଣି କି ୟାର ପଛର ରହସ୍ୟଟା କ'ଣ?
ଧର୍ମେନ୍ଦ୍ର ବାବୁ କୁହନ୍ତି ଯାହା, ସେ ନୁହନ୍ତି ସେଇଆ। ଖାଲି ଯେ ପେଟ୍ରୋଲ ପମ୍ପ ଆବଣ୍ଟନରେ ସିଏ କ୍ରିମିନାଲ ମାଇଣ୍ଡସେଟ୍ରେ କାମ କରୁଛନ୍ତି ସେଟା ନୁହେଁ। ପେଟ୍ରୋଲ ପମ୍ପକୁ ଯାଇ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବା ପାଇଁ ବାଧ୍ୟ କରିବେ। ଯଦି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ନ କଲେ ତାହେଲେ ତାଙ୍କର ପେଟ୍ରୋଲ ପମ୍ପ ବନ୍ଦ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ୟା ପୂର୍ବରୁ ମୁଁ ମନେ ପକେଇ ଦେଉଛି, ବିଜେପୁରର ପେଟ୍ରୋଲ ପମ୍ପର ସେ ଯେଉଁ ଓନର ଗତିକୃଷ୍ଣ ମିଶ୍ର ମହୋଦୟ, ସିଏ କମ୍ପ୍ଲେନ୍ କଲେ ଯେ ସିଏ ଆସିକିରି କେନ୍ଦ୍ରମନ୍ତ୍ରୀ ତାଙ୍କୁ ଜବରଦସ୍ତ କଲେ ଯେ ତୁମେ ଆମକୁ ସପୋର୍ଟ କରିବ। ଯେହେତୁ ସିଏ ମନା କଲେ, ତା ତହିଁହାର ଦିନ ପେଟ୍ରୋଲ ପମ୍ପ ବନ୍ଦ।
କେନ୍ଦ୍ରମନ୍ତ୍ରୀଙ୍କୁ ଟିକେ ପଚାରିବେ, ବହୁ ସମୟରେ ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି, ଟିକେ ଝାଙ୍କିକି ଦେଖିକି ନିଜକୁ ମାନେ ଚିନ୍ତା କରନ୍ତୁ। ଯେଉଁ ମହିଳା ଜଣକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରିଥିଲା, ଆଉ ଜଣେ ଚପଲ ଫିଙ୍ଗିଥିଲେ, ସେମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ସମ୍ପୃକ୍ତି ରହିଛି ଆମେ ଜାଣିବାକୁ ଚାହୁଁଛୁ। ଶାଳୀନତାର ପ୍ରଶ୍ନ ଉଠାଉଥିବା କେନ୍ଦ୍ରମନ୍ତ୍ରୀ କେତେ ଅଶାଳୀନ, କିଭଳି ଭାବରେ ଅପରାଧୀକରଣକୁ ପ୍ରୋତ୍ସାହନ ଦେଉଛନ୍ତି, ଏଇଥିରୁ ସ୍ପଷ୍ଟ ହେଉଛି।